ଆଜି ଟିକେ ଖୁସି ଲାଗୁଛି ଏଇଥିପାଇଁ ଆଜି ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେଇଛି। ଅର୍ଡ଼ର କାଲି ପହରଦିନ ମାନେ ପଛ ଦିନ ଅପେକ୍ଷା ଏବେ ଆଜି ଭଲ ଅଛି। ଆଜି ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ମିଳୁଛି। ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆଜି ଲଗ୍ଇନ୍ କରୁଛି 11ଟାରୁ। ଯେହେତୁ ମୁଁ 8ଟାରୁ ଲଗ୍ଇନ୍ କରିଥାନ୍ତି, କିନ୍ତୁ 8ଟାରୁ ଲଗ୍ଇନ୍ କଲେ ଯାହା ଆଉ 10ଟାରୁ ଲଗ୍ଇନ୍ କଲେ ତାହା, ତ 11ଟାରୁ ଲଗ୍ଇନ୍ କଲେ ବି ସେଇଆ ହେଉଛି। ତ ସେଇଥିପାଇଁ କାହିଁକି ଆମେ ସକାଳୁ ସକାଳୁ ଲଗ୍ଇନ୍ କରିବା, ସେଥିପାଇଁ ଆଜି ମାନେ 11ଟାରେ ଲଗ୍ଇନ୍ କରୁଛି। ତ ଏବେ ଟାଇମ୍ ହେଇଛି 10ଟା 45, 10ଟା 45 ହେଇଛି ଆଉ ଆରମ୍ଭରୁ ହିଁ ବର୍ଷା ହେଇନି। ତ ସେଇଥିପାଇଁ ମୋତେ ପୁଣି ଥରେ ରେନ୍କୋଟ୍ ମାନେ କ୍ୟାରି କରିବାକୁ ପଡ଼ିବ। ମୁଁ ଯେହେତୁ ୱିଣ୍ଟର ଚାଲିଛି, ଶୀତ ଚାଲିଛି, ତ ସେଥିପାଇଁ ଶୀତ ଜ୍ୟାକେଟ୍ ଧରିକି ଯିବା ପାଇଁ ପଡ଼ୁଛି। କିନ୍ତୁ ଆଜି ଆଉ ଥରେ ସକାଳୁ ସକାଳୁ ଆରମ୍ଭରୁ ବର୍ଷା ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ରେନ୍କୋଟ୍ ପିନ୍ଧିବା ଆଉ ସିଧା ଡ୍ୟୁଟି ପାଇଁ ବାହାରିବା। ଭାଇମାନେ, ଟିକେ ଜଷ୍ଟ ବାହାରକୁ ବାହାରିଛି, ଗୋଟେ ଅର୍ଡ଼ର ଆସିଗଲା ମନ୍ମୟୀ ପାଖରେ 11ଟା 10ରେ। ତ ମୁଁ ଆଜି ଖୁସି ହେଇଗଲି ଏଇଥିପାଇଁ କି ଆଜି ମୋତେ 11ଟାରେ କେମିତି ଅର୍ଡ଼ର ମିଳିଗଲା। ତାପରେ ଜାଣିବାକୁ ପାଇଲି ଯେହେତୁ ଆଜି ବର୍ଷା ହେଉଛି, ସେଇଥିପାଇଁ ମୋତେ ହଇରାଣ କରିବା ପାଇଁ ଦେଇଦେଇଛି ଫାଷ୍ଟ ଅର୍ଡ଼ର। ତ ଫାଷ୍ଟ ଅର୍ଡ଼ର ମୋତେ ଦେଇଛି ମନ୍ମୟୀରେ, ମୁଁ ଆସି ପହଞ୍ଚି ଯାଇଛି। ଆଉ ଥଣ୍ଡା ଏତେ ଜୋରରେ ଲାଗୁଛି, ଯେହେତୁ ବର୍ଷା ବି ହେଉଛି ଆଉ ଥଣ୍ଡା ସକାଳୁ ସକାଳୁ ମାନେ କ୍ଲାଇମେଟ୍ ବହୁତ ଖରାପ ଅଛି। ତ ସେଇଥିପାଇଁ ମୁଁ କହିଲି ନାଇଁ, ରେନକୋଟ୍ ରଖିଛି, ୱିଣ୍ଟର ଜ୍ୟାକେଟ୍ଟା ପିନ୍ଧିଛି। ଯେହେତୁ ଏଇଟା ବି ପାଣି ଏତେ ଭିତରକୁ ପଶିବନି, ଯେହେତୁ ଉପରଟା ମାନେ ଆମର ଛତା ଟାଇପ୍ର ସେଇ ଯେଉଁ କପଡ଼ାଟା ଅଛି ସେଇ ଟାଇପ୍ର ଅଛି। ତ ସେଇଥିପାଇଁ ମୁଁ ଅଛି। ଦେଖାଯାଉ, ଅର୍ଡ଼ରଟା ରେଡ଼ି ହେଲା, ଆମେ ଅର୍ଡ଼ରକୁ ପିକଅପ୍ କରିବା। ପ୍ରଥମ ଅର୍ଡ଼ରକୁ ମୁଁ ପିକଅପ୍ କରିଦେଲି। ଆଉ ଥଣ୍ଡା ପୁରା ଖତରନାକ ଲାଗୁଛି, ଯେହେତୁ ବର୍ଷା ଟିକେ ଟିକେ ହେଉଛି, ମାନେ ଏତେ ଜୋରରେ ବର୍ଷା ହେଉନି, ରାସ୍ତା ଦେଖି ଆପଣ ଜାଣିପାରୁଥିବେ ପୁରା ଝିପ୍ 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 ବର୍ଷା ହେଉଛି। ଆଉ ଝିପ୍ ଝିପ୍ ବର୍ଷା ହେଲେ ଭାଇ ଆମକୁ ତ ଭାଇ ଥଣ୍ଡା ଲାଗିବ, ଯେହେତୁ ଗାଡ଼ି ଚଲାଇବା ପାଇଁ ପଡ଼ୁଛି। ଗାଡ଼ି ଚଲେଇଲା ମିନ୍ସ ଥଣ୍ଡା ପବନ ଆସୁଛି, ତ ସେଇଥିପାଇଁ ଥଣ୍ଡା ବି ଲାଗୁଛି, ତା ସହିତ ବର୍ଷା ହେଉଛି, ପୁରା ଅଲଗା ପ୍ରକାର ସିନ୍ ଅଛି। ତ ଚାଲନ୍ତୁ ଯିବା ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ପ୍ରଥମ ଅର୍ଡ଼ରରେ କ୍ୟାସ୍ ଅନ୍ ଡେଲିଭରି ଥିଲା। କଷ୍ଟମରକୁ କହିଲା ପରେ ସେ ଆମକୁ ଫୋନ୍ପେ କରିଦେଲେ, ଯାହାଫଳରେ ଆମକୁ କ୍ୟାସ୍ କଲେକ୍ଟ କରିବା ପାଇଁ ପଡ଼ିଲାନି। ଅର୍ଡ଼ରଟାକୁ ଆମେ ଡେଲିଭରି ମାର୍କ କରିଦେଉଛନ୍ତି। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଆଜିର ଫାଷ୍ଟ ଅର୍ଡ଼ର ଜଲ୍ଦି ଆସିଯା ଭାଇ। ଦେଖନ୍ତୁ, 35 ଟଙ୍କା ମିଳିଲା। Pay out in case due to heavy rain, ମାନେ 20 ଟଙ୍କା ମିଳିଥିଲା ଆଉ ଆମକୁ ବର୍ଷା ପାଇଁ 15 ଟଙ୍କା ମିଳିଥିଲା, ସେଥିପାଇଁ 35 ଟଙ୍କା ମିଳିଲା ଫାଷ୍ଟ ଅର୍ଡ଼ରରେ। ଗାଇସ୍, ଆମର ଫାଷ୍ଟ ଅର୍ଡ଼ରକୁ ପିକଅପ୍ କରିଥିଲା ପରେ ଆଉ ଅର୍ଡ଼ର ଆସୁନଥିଲା। ଆଉ ଏବେ 12ଟା 24ରେ ଆଉ ଗୋଟେ ଅର୍ଡ଼ର ଆସିଲା ଆମର ବିରିୟାନୀ ବକ୍ସରୁ। ଏ ଅର୍ଡ଼ରଟା ମୁଁ ଧରିକି ଯିବାର ଅଛି ଗଜପତି ନଗର। ଆଉ ଅର୍ଡ଼ର ତ ପିକଅପ୍ କରିଦେଇଛନ୍ତି, ଯିବା ଗଜପତି ନଗରକୁ ଡେଲିଭରି କରିବା। ଗାଇସ୍, ଆମର ସେକେଣ୍ଡ ଅର୍ଡ଼ର ଡେଲିଭରି ହେଇଗଲା ଗଜପତି ନଗରରେ। ମୁଁ ଆସିଥିଲି 12ଟା 36 ହେଇଗଲା। ଏଇ ଅର୍ଡ଼ରଟା ଆମକୁ ଦେଲା 41 ଟଙ୍କା। ଆଉ ଏବେ ସୁଦ୍ଧା ହେଇଯାଇଛି ଆମର 77 ଟଙ୍କା 12:30 ସୁଦ୍ଧା। ଦେଖନ୍ତୁ, ଜୋମାଟୋ ସ୍ୱିଗି ପିଲା ଜୋମାଟୋ ଡେଲିଭରି କାମ ଛାଡ଼ିକି ଲେବର କାମ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ମୋ ସାମ୍ନାରେ ଦେଖନ୍ତୁ ଜଣେ ସ୍ୱିଗି ଭାଇ, ମୁଁ ଆପଣଙ୍କୁ ଆଉ ଟିକେ କ୍ଲୋଜ୍ ରେଞ୍ଜରେ ଦେଖାଇ ଦେଉଛି। ଦେଖନ୍ତୁ, ସ୍ୱିଗିର ଭାଇ ଜଣେ ଯାଉଛନ୍ତି। ଆଉ ଜୋମାଟୋ ଡେଲିଭରି ଆଉ ସ୍ୱିଗି ଡେଲିଭରି କାମରେ ଅର୍ଡ଼ର ୟାର୍ନିଂ ଦେଖିକିରି ସବୁ ଲୋକ ଛାଡ଼ିଦେଲେଣି। ଯେମିତିକି ଆମକୁ ବି ଦିନେ ନା ଦିନେ ଏମିତି ଯିବା ପାଇଁ ପଡ଼ିବ ଲେବର କାମ କରିବା ପାଇଁ। ଭାଇ, ସେଇ ସକାଳର କୁହୁଲିଆ ପାଗରେ ଗୋଟେ ୱାଓ ମୋମୋରୁ ଅର୍ଡ଼ର ଆସିଗଲା। ତ ମୁଁ ୱାଓ ମୋମୋରୁ ଅର୍ଡ଼ର ପିକଅପ୍ କରିବା ପାଇଁ ବାହାରିଲି, ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଉଛି। ମୁଁ ଯାଇଥିଲି ଗଜପତି ନଗର ଆଉ ଆସୁଥିଲି ଜୟଦେବ ବିହାର ଦେଇକିରି, ସେପଟେ ଅର୍ଡ଼ର ଆସୁନଥିଲା, କିନ୍ତୁ ୱାଓ ମୋମୋରେ ଅର୍ଡ଼ର ଆସିଯାଇଥିଲା। ଯା ୱାଓ, ଦେଇଦେବେ। ଅର୍ଡ଼ରଟା ରେଡ଼ି ହେଇଛି ମ୍ୟାଡ଼ାମ୍, 4959। ତ ଟାଇମ୍ ହେଇଗଲା 1:20, ଆଉ ମୁଁ 1:20 ସୁଦ୍ଧା ଅର୍ଡ଼ର ତିନିଟା ମାରିଦେଇଛି। ଦେନ୍ ଯେମିତିକି ଆପଣ ଦେଖିଥିଲେ, ଫାଷ୍ଟ ଅର୍ଡ଼ର ମୁଁ ମାରିଥିଲି 35 ଟଙ୍କା, ତାପରେ 41 ଟଙ୍କା, ତାପରେ 29 ଟଙ୍କା। ଆଉ ଏବେ ରିସେଣ୍ଟଲି ଏ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲି, କିନ୍ତୁ କଷ୍ଟମର ଆମର ଫୋନ୍ ଉଠାଉନାହାନ୍ତି। ମୁଁ ଯେଉଁଥିପାଇଁ ଟାଇମର୍ ଲଗେଇଛି, ଏଇଟା ଯେଉଁଟା ଆପଣ ଦେଖିପାରୁଥିବେ। ତ 14 ମିନିଟ୍ର ମୋତେ ଏଠି ଅପେକ୍ଷା କରିବା ପାଇଁ ପଡ଼ିବ। ଆଜି ଅର୍ଡ଼ର ବ୍ୟାକ୍ ଟୁ ବ୍ୟାକ୍ ମିଳୁଥିଲା, ବହୁତ ଖୁସି ଲାଗୁଥିଲା, ବଟ୍ ଲାଷ୍ଟରେ କଷ୍ଟମର ୱେଟିଂ କରିବା ପାଇଁ ଦେଉଛନ୍ତି, ତ ସେଇଥିପାଇଁ। ଆଜ୍ଞା ହଁ, ଫୋନ୍ କରୁଛି, ଆପଣ ଉଠାଉନାହାନ୍ତି। ଆଚ୍ଛା, ନିଅନ୍ତୁ। 538 ଟଙ୍କା ଆଜ୍ଞା। କଷ୍ଟମର ଆସିଥିଲେ, ଏଇଟା କ୍ୟାସ୍ ଅନ୍ ଡେଲିଭରି ଥିଲା, ଆଉ କଷ୍ଟମର ଆସି ଆମକୁ ଫୋନ୍ପେ କରିଦେଲେ, ଯେଉଁଥିପାଇଁ ଆମକୁ କ୍ୟାସ୍ କଲେକ୍ଟ କରିବା ପାଇଁ ପଡ଼ିଲାନି। ଏଇ ଅର୍ଡ଼ରଟାରେ ଆମକୁ ମିଳୁଛି, ଜଲ୍ଦି ଆସିଯା ଭାଇ, ବ୍ୟାଗ୍ ଆଉ ଟି ସାର୍ଟ। ଏଇ ଅର୍ଡ଼ରରେ ଆମକୁ ମିଳୁଛି ବ୍ୟାଗ୍ ଆଉ ଟି ସାର୍ଟ। ଆମେ ଫଟୋ ଦେଇଦେବା, ତାପରେ କଥା ହେବା। ଅର୍ଡ଼ରକୁ ଡେଲିଭରି କରିବା ପରେ ପରେ ଆଉ ଗୋଟେ ଅର୍ଡ଼ର ଓ କରମରେ ଆସିଥିଲା ଆଉ ଅର୍ଡ଼ର ରେଡ଼ି ହେଇଯାଇଥିଲା। ଆଜି ବହୁତ ଖୁସି ଲାଗୁଛି, ଯାହାହେଲେ ମାନେ ୟାର୍ନିଂ କମ୍ ଦେଉଛି, ବଟ୍ ଯେଉଁ ଅର୍ଡ଼ର ବି ଦେଉଛି ସବୁ ଅର୍ଡ଼ର ରେଡ଼ି ବାଲା ଅର୍ଡ଼ର ଦେଉଛି, ତ ସେଇଥିପାଇଁ ଖୁସି ଲାଗୁଛି। ଏ ଅର୍ଡ଼ରକୁ ମୋତେ ଧରିକି ଯିବା ପାଇଁ ପଡ଼ିବ ଲକ୍ଷ୍ମୀସାଗର, ଆଉ ଲକ୍ଷ୍ମୀସାଗର ଯିବା, ଅର୍ଡ଼ରକୁ ଡେଲିଭରି କରିବା। ଏବେ ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି, ଆଉ ଏ ଅର୍ଡ଼ରଟା ବି କ୍ୟାସ୍ ଅନ୍ ଡେଲିଭରି ଥିଲା, 230 ଟଙ୍କା। ତ ଅର୍ଡ଼ରଟାକୁ ଆମେ ଡେଲିଭରି ମାର୍କ କରିଦେଇଛନ୍ତି। ଦେଖାଯାଉ ଆମକୁ ଏଇ ଅର୍ଡ଼ରଟା କେତେ ଟଙ୍କା ମିଳୁଛି। ଜଲ୍ଦି ଆସିଯା। 30 ଟଙ୍କା ମିଳିଲା ମାତ୍ର। ଆମେ ଆସିଥିଲୁ ଏଠି ଡେଲିଭରି କରିବା ପାଇଁ, ଆଉ ଏଠି ଦେଖନ୍ତୁ କରମଙ୍ଗା ଗଛରେ କେଉଁ ଟାଇପ୍ର ଅଛି ଆଉ କେତେ ସାରା ପଡ଼ିଛି। ଦେଖନ୍ତୁ ଖାଲି ଦେଖ ଗଛ। ଆମେ ଏଇଟା ଗାଁ ଗହଳିରେ କିଣିକି ଖାଇବାର, ଏଠି ଗୋଟେ ଖାଇଦେଲେ ଭାଇ ଲୋକ ଗାଳି କରିବେନି ତ। ଗୋଟେ ନେଇଯାଉଛି।
ଦେଖ, ଗୋଟେ ନେଇଯାଉଛି। ଭାଇ, ଯଦି ଦେଖୁଛନ୍ତି ଦେନ୍ ଗାଳି କରିବନି ଭାଇ, ସତ କଥା କହୁଛି ଭାଇ। ନା, ଏଇଟା ଛୋଟଟା, ଏଇଟା କାମ ଦେବନି, ଏଇଟା ଭଲ ନୁହଁ, ଖରାପଟା। ଏଇଠି କୋଉଠି ଲୋକ ବି ନାହାନ୍ତି, ନହେଲେ ଆମେ ପଚାରିକି ଗୋଟେ ନେଇଥାନ୍ତେ ଖାଇବା ପାଇଁ। ଦେଖନ୍ତୁ, ପାଚିକିରି ଅଛି ପୁରା ଗରମ। ଗୋଟେ ଆମେ ଗୋଟେ ଭଲଟି ନେବା ଖାଇବା ପାଇଁ। ଏଇଟା ଗୋଟେ ନେଇଯିବା, ଗୋଟେ ନେଇଯାଉଛି। ଯଦି ଦେଖୁଛନ୍ତି ଘର ମାଲିକ ଭାଇ, ଗାଳି କରିବନି, କ୍ଷମା କରିଦେବେ, ସରି। ତ ମୁଁ ଗୋଟେ ଧରିକି ପଳାଉଛି ଖାଇବା ପାଇଁ, ପକାଇ ଦେଇଛି ବ୍ୟାଗ୍ରେ। ଚାଲନ୍ତୁ ଯିବା ଆଉ ଅର୍ଡ଼ରକୁ ଗୋଟେ ପିକଅପ୍ କରିବା ପାଇଁ। ଆଜି ଭଲ ଟିକେ ଅର୍ଡ଼ର ଦେଇଛି, back to back, back to back ଦେଉଛି। କମ୍ ପଇସା ଦେଉଛି, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେଉଛି, ଯେଉଁଟାକି ଭଲ ଲାଗୁଛି। କାଲି ଅପେକ୍ଷା ତ ଆଜି ଭଲ ଦେଉଛି। ତ ଚାଲନ୍ତୁ ଦେଖିବା, ଏବେ ସୁଦ୍ଧା ତ ଭଲ ଲାଗୁଛି। ଆଉ ଏଇ ଅର୍ଡ଼ରଟାକୁ ମୁଁ ପିକଅପ୍ କଲି ଡାଲମାରୁ। ଏଇଟା 2.1 କିଲୋମିଟର ଦେଇଛି। ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା। ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା ନିର୍ମଳ ପାଜାରେ। ଆଉ ଏଇ ଅର୍ଡ଼ରଟାକୁ ଡେଲିଭରି ମାର୍କ କରିଦେଲେ। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଜଲ୍ଦି ଆସିଯା ଭାଇ, ଜଲ୍ଦି ଆସ। ଇଣ୍ଟରନେଟ୍ କନେକ୍ସନ୍ ଏରର୍ ହେଇଯାଉଛି ଲିଫ୍ଟ ଭିତରେ। ଭାଇ, ସେଇ ଅର୍ଡ଼ରକୁ ଡେଲିଭରି କରି ଯାଉଥିଲି, ଏବେ ଆଉ ଗୋଟେ ଅର୍ଡ଼ର ଆସିଗଲା ଗ୍ରୀନ୍ ଚିଲିରେ 39 ଟଙ୍କାର। ଅର୍ଡ଼ରଟାକୁ ମୁଁ ଆକ୍ସେପ୍ଟ କରିଦେଲି। ଏବେ ଯିବା ଆମେ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ମାନେ ଆପଣମାନେ ଦେଖିଥିଲେ, ଆଜି ଯେତିକ ବି ମୁଁ ଅର୍ଡ଼ର କରିଛି, ସବୁ ଅର୍ଡ଼ର ମାନେ ରେଷ୍ଟୁରାଣ୍ଟକୁ ପହଞ୍ଚୁ ପହଞ୍ଚୁ ରେଡ଼ି ହେଇଯାଇଥିଲା। ଆଉ ଏବେ ରିସେଣ୍ଟଲି ଗୋଟେ ଅର୍ଡ଼ର ଆସିଥିଲା ଗ୍ରୀନ୍ ଚିଲି ପାଖରେ, ଆଉ ସେଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଥିଲି। କିନ୍ତୁ ଏବେ ମୁଁ ଅପେକ୍ଷା କଲିଣି 20 ମିନିଟ୍ ସମଥିଙ୍ଗ। ତ ତାପରେ ମୁଁ ରେଷ୍ଟୁରାଣ୍ଟକୁ ପଚାରିଲା ପରେ ରେଷ୍ଟୁରାଣ୍ଟ କହିଲେ ବହୁତ ଲେଟ୍ ହେବ, ଆପଣ ଚାହିଁଲେ କମ୍ପ୍ଲେନ୍ ବି କରିପାରିବେ। ତ ମୁଁ ସେଇଥିପାଇଁ ମୁଁ ଆମର ଜୋମାଟୋ କଷ୍ଟମର କେୟାରକୁ ଫୋନ୍ କରିଥିଲି କି ମ୍ୟାଡ଼ାମ୍, ରେଷ୍ଟୁରାଣ୍ଟ କହୁଛନ୍ତି ଆହୁରି ବହୁତ ଲେଟ୍ ହେବ, ତ ଆପଣ ଟିକେ କିଛି କରନ୍ତୁ। ତ ସେ ମୋତେ କଥା ହେଲା ପରେ ମୋତେ ସେ କହିଲେ କି ନାଇଁ, ରେଷ୍ଟୁରାଣ୍ଟକୁ ରେଡ଼ି ହେବା ପାଇଁ ଆହୁରି 20 ମିନିଟ୍ ଲାଗିବ, ତ ଆପଣ ଅପେକ୍ଷା କରନ୍ତୁ ଆଉ ଏକ୍ସଟ୍ରା ଚାର୍ଜେସ୍ କିଛି ମିଳିଯିବ। ତ ମୋତେ ତ ଦେଖାଇଥିଲା 39 ରୁପିସ୍। ଦେଖିବା ଆମକୁ ଏକ୍ସଟ୍ରା ଚାର୍ଜେସ୍ ମିଳୁଛି ନା ନାହିଁ। ଆଉ ମୁଁ ଚାହିଁଲେ ଏଠି ଟ୍ରାନ୍ସଫର୍ ମାରିପାରିବି। ମୁଁ ଟ୍ରାନ୍ସଫର୍ ଏଇଥିପାଇଁ ମାରୁନି, ଯେହେତୁ ଆପଣ ଦେଖିଛନ୍ତି କି ଏବେ ୟାର୍ନିଂ ବହୁତ କମ୍ ରହୁଛି, ଆଉ ଯଦି ମୁଁ ଟ୍ରାନ୍ସଫର୍ ମାରିଦେବି, ମେ ବି ଅର୍ଡ଼ର ମିଳିପାରେ, ନ ମିଳିପାରେ। ତ ସେଇଥିପାଇଁ ମୁଁ ଭାବୁଛି ଏଠି ଅପେକ୍ଷା କରିଦେବାଟା ହିଁ ବେଟର୍। ତ ଚାଲନ୍ତୁ ଅପେକ୍ଷା କରିବା, ଦେଖିବା ଆମକୁ କେତେ ଜଲ୍ଦି ଆମକୁ ଏଇ ଅର୍ଡ଼ରଟା ମିଳୁଛି। ଗାଇସ୍, ଦେଖନ୍ତୁ, ପାଖାପାଖି 52 ମିନିଟ୍ ଅପେକ୍ଷା କରିବା ପରେ ଆମକୁ ଏଇ ଅର୍ଡ଼ରଟା ମିଳିଲା। 52 ମିନିଟ୍, ଦେଖନ୍ତୁ, 52 ମିନିଟ୍ ପରେ ଆମକୁ ଏଇ ଅର୍ଡ଼ରଟା ମିଳୁଛି। ଆଉ ଏଇ ଅର୍ଡ଼ରଟା ଆମକୁ ଯିବାର ଅଛି ରେଲୱେ ଷ୍ଟେସନ୍। ମୁଁ ଅର୍ଡ଼ରଟାକୁ ଏବେ ପିକଅପ୍ କଲି। ମୁଁ 2ଟା 10ରେ ଆସିଥିଲି, ମୋର ଅର୍ଡ଼ର 2ଟା 10ରେ ଆସିଥିଲା। ମୁଁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲି, କିନ୍ତୁ ଅର୍ଡ଼ର ରେଡ଼ି ହେଇନଥିଲା। ଆଉ ଏବେ ଜଷ୍ଟ ରେଡ଼ି ହେଲା। ମୁଁ ଏଇଥିପାଇଁ କ୍ୟାନସଲ୍ କଲିନି କି ଆମର ଏମିତିରେ ତ ବସିଲେ ଅର୍ଡ଼ର ୟାର୍ନିଂ ମିଳୁନି, ତ ସେଇଥିପାଇଁ। କିନ୍ତୁ ଆଜି ଦିନଟା ଭଲ ଅର୍ଡ଼ର ମିଳୁଥିଲା, ଯେତିକି ଆପଣମାନେ ଦେଖିଥିଲେ ଆଉ ମୁଁ ବି ଯେତିକି ଫିଲ୍ କରିଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯେହେତୁ ଏମିତିରେ ବି ଡେରି ହେଲାଣି, ଯିବା ଏଇ ଅର୍ଡ଼ରକୁ ଡେଲିଭରି କରିବା। ଆମେ ଏଇ ଅର୍ଡ଼ରଟା ଆସିଥିଲେ ଷ୍ଟେସନ୍ ହବ୍କୁ ଡେଲିଭରି କରିବା ପାଇଁ। ଡେଲିଭରି ତ କରିଦେଲେ। ଦେଖିବା, ଆମକୁ କହିଥିଲା ଜୋମାଟୋର ଏକ୍ସଟ୍ରା ୟାର୍ନିଂ ଦେବ ବୋଲି, 2 ଟଙ୍କା ଦେଇଦେଇଛି। ଦେଖନ୍ତୁ, ଘଣ୍ଟାଟି ଅପେକ୍ଷା କଲେ, 2 ଟଙ୍କା ଦେଇଦେଇଛି ଏକ୍ସଟ୍ରା ଚାର୍ଜେସ୍। ତ 41 ଟଙ୍କା ଆମର ୟାର୍ନିଂ ହେଲା। ଆଉ ଯିବା ଅର୍ଡ଼ରକୁ ଡେଲିଭରି କରିବା ପାଇଁ।
ତମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା?
ହଁ।
ଦେଖିଛି ବହୁତ ଥର ତମକୁ ନା।
ହଉ ଭାଇ, thank you. ନାଁଟା କ'ଣ ଭାଇ ଆପଣଙ୍କର?
ଆମର
ଯାହା, ଭଲ ଲାଗେ ଭିଡ଼ିଓ?
ଆଜ୍ଞା, ବହୁତ ଭଲ।
ଯାହା ଭାଇ, thank you.
ଆଉ ଚ୍ୟାନେଲ୍ ନାଁଟା ମନେ ପଡ଼ିଲାନି ଆଉ, ସେଥିପାଇଁ ପଚାରିଲି।
ହଁ, ଚ୍ୟାନେଲ୍ ନାଁଟା ହେଉଛି ଦେବ ଭ୍ଲଗ୍ 006।
ଦେବ ଭ୍ଲଗ୍ 006।
ଆଜ୍ଞା, ହଉ।
ବହୁତ ଭଲ ଲାଗେ।
ଯାହା ହଉ ଭାଇ, thank you.
ଦେଖିଲୁ ତ ଆସିଲୁ ସେଥିପାଇଁ।
ଯାହା ହଉ ଭାଇ, ବଢ଼ିଆ ବଢ଼ିଆ। ଏମିତି ଚାଲୁଛି, ଆଉ କ'ଣ କରିବା, କାମ ସହିତ ଭିଡ଼ିଓ ବି ଚାଲୁଛି, ଦୁଇଟା ଯାକ ଆଉ। ହଉ, ଦେବ ଭ୍ଲଗ୍ 006, ଦେବ ଭ୍ଲଗ୍ 006।
ହଁ, ଠିକ୍ ଅଛି ଆଜ୍ଞା।
Thank you. ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିଦେବେ। ଆଉ ଯାହା ହଉ ଭାଇ, ବହୁତ ଖୁସି ଲାଗିଲା। ଆଉ ତା ସହିତ ଆଉ ଗୋଟେ ଅର୍ଡ଼ର ବି ଆସିଗଲା। କିନ୍ତୁ ଭାଇ, ଗୋଟେ କଥା ଦେଖନ୍ତୁ, ଆମକୁ ଜୋମାଟୋ କହିଥିଲା କି ଏକ୍ସଟ୍ରା ଚାର୍ଜେସ୍ ଦେବ, ବଟ୍ ଏକ୍ସଟ୍ରା ଚାର୍ଜେସ୍ କିଛି ଦେଲାନି। ଦେଖନ୍ତୁ, ମାତ୍ର 2 ଟଙ୍କା। ମାନେ ପୁରା ଘଣ୍ଟାଟି ଆମେ ଅପେକ୍ଷା କଲେ, ଘଣ୍ଟାଟିରେ ଆମକୁ ଦେଲା ମାନେ 2 ଟଙ୍କା। ମାନେ ଦେଖନ୍ତୁ, ଜୋମାଟୋ କେଉଁ ଟାଇପ୍ର ଲୋକମାନଙ୍କଠୁ ଫ୍ରଡ଼୍ କରୁଛି। ଲୋକମାନଙ୍କୁ ଏପଟେ ଲୋଭ ଦେଖାହେଉଛି କି ହଁ, ୟାର୍ନିଂ ହେବ, ଅପେକ୍ଷା କର, ଏଇଟା କର, ସେଇଟା କର, କିନ୍ତୁ କେଉଁ ଟାଇପ୍ର ଫ୍ରଡ଼୍ କରୁଛନ୍ତି ଦେଖନ୍ତୁ। ଗୋଟେ ପିଲାର ପୁରା ଘଣ୍ଟାଟି ବର୍ବାଦ କଲା ପରେ 2 ଟଙ୍କା ଦେଉଛନ୍ତି ଏକ୍ସଟ୍ରା ଚାର୍ଜେସ୍ ବୋଲି କହିକି। ଜାଣିଥିବେ, ଆଜି ହେଉଛି 29 ତାରିଖ, ଆଉ ଆମ ଭୁବନେଶ୍ୱରକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍। ତା ସହିତ ଗୃହମନ୍ତ୍ରୀ ଅମିତ ଶାହ ବି ଆସୁଛନ୍ତି, ଆଉ ଅଲଗା ଅଲଗା ଯାହା ଲିଡରମାନେ ଅଛନ୍ତି ସମସ୍ତେ ଆସୁଛନ୍ତି। ତ ସବୁ ସେଇଥିପାଇଁ ସବୁ ଗାଁରୁ ସବୁ ଲୋକ ଆସୁଛନ୍ତି ଭୁବନେଶ୍ୱର। ଦେଖନ୍ତୁ, ମାନେ ସବୁ ଗାଁରୁ, ଛୋଟ ବଡ଼ ସବୁ ଗାଁରୁ ଲୋକମାନେ, କିଏ ବସ୍ରେ, କିଏ ଟ୍ରକ୍ରେ, କିଏ କାର୍ରେ, ସବୁ ପୁରା ଲୋଡ଼୍ ହେଇକିରି ପୁରା ଆସିକିରି ଆମର ଏଇ ଏୟାରପୋର୍ଟ ପାଖରେ ସବୁ। ଏଠି ଗୋଟେ କ'ଣ ହେଉଛି, କ'ଣ ହେଉଛି ଏତେ ବିଷୟ ମୁଁ ଜାଣିନି, ବଟ୍ ମୁଁ ଯାଉଥିଲି ଡେଲିଭରି କରିବା ପାଇଁ, ଦେଖିଲି ସବୁ ବସ୍, କାର୍ ସବୁ ଆସୁଛି। ତ ଦେଖନ୍ତୁ କେତେ ଭିଡ଼ ଲାଗିଛି ଏଠି, ପୁରା ଖତରନାକ ଭିଡ଼। ଆଉ ମୁଁ ଆସିଛି ଅର୍ଡ଼ର ଡେଲିଭରି କରିବା ପାଇଁ। ମୁଁ ଏଇପଟ ରାସ୍ତାକୁ ଯିବି। ଚାଲନ୍ତୁ, ଏଇପଟେ ଆମେ ଯିବା। ଦେଖନ୍ତୁ, ଆମକୁ ଆଜ୍ଞା ଦେଖନ୍ତୁ, ଏଠି ସିଲ୍ ପ୍ୟାକ୍ ଅଛି ଜୋମାଟୋର। ଆମକୁ ଯାହା ଦେଲେ ଆମେ ତାହା ଧରିକି ଆସିଲୁ। ଆଉ ଦେଖନ୍ତୁ, ପଇସାଟା ବି ଦେଖିଦିଅନ୍ତୁ ଟିକେ, ଫୋନ୍ଟା ଦେଖାଇ ଦେଉଛି ଆପଣଙ୍କୁ, ଗୋଟେ ମିନିଟ୍। ଦେଖନ୍ତୁ, 165 ଅଛି ନା?
ତ ସେଠି ଆଉ ବିଲ୍ ଭିତରେ ଅଛି ନା ନାହିଁ, ସେଇଟା ବିଲ୍ ତ ବାହାରେ ମାରି ନାହାନ୍ତି, ମେ ବି ଭିତରେ ରଖିଥିବେ ନ ରଖିଥିବେ, ସେଇଟା ମୁଁ ଜାଣିନି। ହେଲା, ହଉ, thank you. Delivery କରିବା ପାଇଁ ମୁଁ ଆସିଥିଲି କଷ୍ଟମରକୁ, ଆଉ କଷ୍ଟମରର କ୍ୟାସ୍ ଅନ୍ ଡେଲିଭରି 165 ଥିଲା। ତ ମୁଁ ତାଙ୍କୁ ଦେଖିଲା ପରେ ସେ ଫାଷ୍ଟ ବିଶ୍ୱାସ କରୁନଥିଲେ। ତାପରେ ମୋତେ ସେ କହିଲେ ବିଲ୍ ଦରକାର। ମୁଁ କହିଲି ମୋ ପାଖରେ ବିଲ୍ ନାହିଁ। ତାପରେ ମୁଁ ରେକର୍ଡ଼ିଂ ଷ୍ଟାର୍ଟ କଲି। ମୁଁ କହିଲି ଦେଖନ୍ତୁ ଆଜ୍ଞା, ଆମକୁ ବିଲ୍ ନାହିଁ, ଆଉ ଯାହା କଷ୍ଟମର ମାନେ ଲୋକ ମାନେ ରେଷ୍ଟୁରାଣ୍ଟ ଯାହା ଆମକୁ ଦେଇଛନ୍ତି, ଆମେ ସେଇଟା ଆଣିକି ଆପଣଙ୍କୁ ଦେଇଛୁ। ଯଦି ଦେଖିବାର ଅଛି ଦେଖିଦିଅନ୍ତୁ, 165 ଅଛି। ତାପରେ କହିଲେ ଠିକ୍ ଅଛି। ଆଉ ଦେଖନ୍ତୁ, ବିଲ୍ ନଦେଲେ ଆମର ଯଦି ସିଲ୍ ପ୍ୟାକ୍ ନ ହେଇଥାନ୍ତା, ଦେନ୍ ଆମର ଗୋଟେ କଥା। ମୁଁ ସେଇଥିପାଇଁ ସବୁବେଳେ ରେଷ୍ଟୁରାଣ୍ଟକୁ ରିକ୍ୱେଷ୍ଟ କରିବି କି ସମସ୍ତେ ସିଲ୍ ପ୍ୟାକ୍ କରିକି ଅର୍ଡ଼ରଟାକୁ ଦିଅନ୍ତୁ, ତାକି ଆମମାନଙ୍କୁ ଯେତେବେଳେ ପ୍ରୋବ୍ଲେମ୍ ନ ହୁଏ। ସେଇ ଅର୍ଡ଼ରକୁ ଡେଲିଭରି କରିକି ଆସିବା ପରେ ଆଉ ଅର୍ଡ଼ର ଦେଲାନି, ଆଉ ମୁଁ ମାନେ ଅର୍ଡ଼ର ଚକ୍କରରେ ଆଉ ଲଞ୍ଚ ବି କରିବା ପାଇଁ ଭୁଲିଗଲି। ଟାଇମ୍ ହେଲାଣି 4ଟା 10, ଆଉ ଏବେ ତ ଅର୍ଡ଼ର ବାଜିନି। ଭାବୁଛି ଟିକେ କ'ଣ ଟିକେ ନାସ୍ତା ଟିକେ କରିଦେବା, ଯିବା କେଉଁ ଗୋଟେ ଦୋକାନରେ ଟିକେ ନାସ୍ତା କରିକି ଆସିବା।
ଭଲ ସବୁ ବ୍ଲଗ ଫ୍ଲଗ ଚାଲିଛି ନା କ'ଣ?
ଟିକେ ଅର୍ଡ଼ର ନଥିଲା ତ ଟିକେ ଖାଇକି ଯିବା କଥା। ଆଉ 4ଟା ପରଠାରୁ ଆଉ ଅର୍ଡ଼ର ନଥିଲା। ମୁଁ ମାଷ୍ଟର କ୍ୟାଣ୍ଟିନରେ ବହୁତ ଥର ବସିଲି, ତାପରେ ରାଜମହଲ ଛକରେ ଏବେ ବସିଛି, ଆଉ ଗ୍ୟାଲେରିଆ ପାଖରେ ତ ବସିଥିଲି, ଅର୍ଡ଼ର ଆସିନଥିଲା। ଏବେ ଗୋଟେ ଆସିଲା ହୋଟେଲ ସିରୋଜରେ, ମୁଁ ସେଠି ବସିଥିଲି, ଆସିଲାନି। ମୁଁ ଏତେ ସାରା ବୁଲାବୁଲି କରିକିରି ଆସିଲା ପରେ ଗୋଟେ ଆସିଲା। ଯାହା ହଉ, ସାଢ଼େ ମାନେ 4ଟାରୁ 4ଟା 50, ଗୋଟେ ଘଣ୍ଟା ଗ୍ୟାପ୍ ପରେ ଆଉ ଗୋଟେ ଅର୍ଡ଼ର ଆସିଲା। ଯିବା, ଅର୍ଡ଼ରଟାକୁ ଆମେ ପିକଅପ୍ କରିବା। ଭାଇ, ସେଇ ଅର୍ଡ଼ରଟା ପାଇଁ 5 ମିନିଟ୍ ଆମେ ଆସି ଏଠି ବସିଲେ ସିରୋଜରେ, ଆଉ ଅର୍ଡ଼ରଟା ରେଡ଼ି ହେଇଗଲା। ଏଇଟା ମୋତେ ଯିବାର ଅଛି ବାପୁଜୀ ନଗର। ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଆମେ ଯିବା ବାପୁଜୀ ନଗର ଆଉ ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ଭାଇମାନେ, ଟାଇମ୍ ହେଇଗଲା 5ଟା 10, ଆଉ ମୁଁ ଏଇ ଅର୍ଡ଼ରଟାକୁ ଆସିଥିଲି ଡେଲିଭରି କରିବା ପାଇଁ। ଏବେ ଡେଲିଭରି କରିଦେଲି, ମୋତେ ମିଳିଲା 27 ଟଙ୍କା। 5ଟା 10 ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଯାଇଛି ମୋର। ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଅର୍ଡ଼ର ୟାର୍ନିଂ 300 ଟଙ୍କା ହେଇଯାଇଛି। ମାନେ କାଲି ଅପେକ୍ଷା ତ ଆଜି ଭଲ ଅଛି। କାଲି ମୋତେ 7ଟା ସୁଦ୍ଧା 300 ଟଙ୍କା ହେଇଥିଲା, ଆଉ ଆଜି 5ଟା ସୁଦ୍ଧା 300 ଟଙ୍କା ହେଇଛି। ଯାହା ବି ହେଲେ ଟିକେ ଠିକ୍ ଅଛି। ଯାହା ବି କୁହ, କିନ୍ତୁ ସକାଳ ଆରମ୍ଭରୁ ଏଠି ସନ୍ଧ୍ୟା 5ଟା ହେଇଗଲା, ଜଣା ପଡ଼ିଲାନି, କାହିଁକିନା ଆଜି କ୍ଲାଇମେଟଟା ଏତେ ମାନେ ଭଲ ଥିଲା। ଥଣ୍ଡା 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 କୋହଲିଆ ପାଗରେ ମାନେ ମଜା ଲାଗୁଥିଲା କାମ କରିବା ପାଇଁ। ତା ସହିତ ଅର୍ଡ଼ର ବ୍ୟାକ୍ ଟୁ ବ୍ୟାକ୍ ଯେହେତୁ ଆସିଯାଇଥିଲା, ଖାଲି ମଝିରେ ଘଣ୍ଟାଟି ବସେଇଦେଲା, 3ଟାରୁ 4ଟା ନା 4ଟାରୁ 5ଟା ଏମିତି କିଛି ତ, ନହେଲେ ଅର୍ଡ଼ର ମାନେ ୟାର୍ନିଂ ସିନା ଭଲ ଦେଇନି, କିନ୍ତୁ ଅର୍ଡ଼ର ଠିକ୍ଠାକ୍ ଥିଲା। ଏମିତି ହେଲେ ବି ଯାହା ଜଣା ପଡ଼େନି, ଟାଇମ୍ଟା କେତେ ଜଲ୍ଦି ପଳେଇଯାଏ। ଆଜି ତ ମାନେ କୋହଲିଆ ପାଗରେ ଥଣ୍ଡା ଥଣ୍ଡା, ମାନେ ଜ୍ୟାକେଟ୍ ପିନ୍ଧିକି ଦିନ ସାରା ଜ୍ୟାକେଟ୍ ପିନ୍ଧି ପିନ୍ଧି ଦିନ ଗଲା, ଆଉ ଜାଣି ହେଲାନି। ଆଉ ଏବେ ଗୋଟେ ଅର୍ଡ଼ର ବି ଆସିଯାଇଛି ଶ୍ରୀକୁଞ୍ଜରେ। ଯିବା, ଅର୍ଡ଼ରକୁ ଆମର ପିକଅପ୍ କରିବା। ଶ୍ରୀକୁଞ୍ଜରୁ ଅର୍ଡ଼ରଟା ପିକଅପ୍ କରିଦେଲି। ମୋତେ ଯିବାର ଥିଲା ଗଭର୍ଣ୍ଣର ହାଉସ୍ ସେଇପଟେ, କିନ୍ତୁ ଜାଣିଛନ୍ତି ଆଜି ମୋଦି ଆସୁଛନ୍ତି ବୋଲି ଭାଇ ସବୁଆଡ଼େ ରାସ୍ତା ଗହଳି। ତ ମୁଁ ବହୁତ ଜାଗାରେ ଟ୍ରାଏ କଲି, ବହୁତ ଜାଗାରେ, ବହୁତ, ଯେମିତିକି ଏଜି ଏଇ ରୋଡ଼ରେ, ରାଜମହଲ ସାଇଡ଼୍ରେ ଏଇ ରୋଡ଼ରେ ଦେଇ ଗଲି, ହେଲାନି। ତାପରେ ଆମର କ୍ୟାପିଟାଲ ହସ୍ପିଟାଲ ରୋଡ଼ ଦେଇ ଗଲି, ସେପଟେ ବି ହେଲାନି। ଏବେ ଗୋଟେ ମାର୍କେଟ ବିଲ୍ଡିଂ ଭିତରେ ପଶିଛି, ଏ ଯେଉଁ ହାଟ ଭିତରେ, ଏ ଭିତରେ ଭିତରେ ଦେଇକରି ଗୋଟେ ବାହାରିଲେ କେମିତି ଯିବି। ଗାଇସ୍, 5ଟା ବେଳେ ଗୋଟେ ଅର୍ଡ଼ରକୁ ପିକଅପ୍ କରିଥିଲି, ଯେଉଁଟାକି ଆପଣ ଜାଣିଥିଲେ ଶ୍ରୀକୁଞ୍ଜରେ, ଆଉ ତା ପାଇଁ ଭାଇ ପୁରା ଦେଢ଼ ଘଣ୍ଟା ମୋର ପଳେଇଗଲା। ମାତ୍ର 22-26 ଟଙ୍କା ଦେଇଥିଲା, 26 ଟଙ୍କା ପାଇଁ ପୁରା ଦେଢ଼ ଘଣ୍ଟା ଗଲା। ତାପରେ ବି କଷ୍ଟମରଠୁ ଗାଳି ଶୁଣିଲି। ତାପରେ ପରେ ଆଉ ଗୋଟେ ଅର୍ଡ଼ର ମୋର ଆସିଯାଇଥିଲା, ଯେଉଁଟାକି କେଏଫ୍ସିରେ, ଆଉ ସେଇଟା ଆସିବା ପାଇଁ ବି ଭାଇ ପ୍ରବଳ ଟାଇମ୍ ଲାଗିଲା। ଯାହା ଯେହେତୁ ଆପଣ ଜାଣିଛନ୍ତି, ଏପଟ ସେପଟେ ଯେହେତୁ ଆଜି ମୋଦି ଆସିଛନ୍ତି, ତାଙ୍କ ପାଇଁ ପୁରା ରାସ୍ତା ପୁରା ଜାମ୍। ଆଉ ଏବେ ଅର୍ଡ଼ରକୁ ପିକଅପ୍ କରି ଯାଉଛି ଗଙ୍ଗୋତ୍ରୀ ନଗର। ଯେଉଁ ଯାହା ହଉ ଏପଟ ସାଇଡ଼୍ ମୋତେ ଦେଇଦେଲା, ମୁଁ ବଞ୍ଚିଗଲି ଆଜି। ଯଦି ପୁଣି ଥରେ ସେପଟ ସାଇଡ଼୍ ପକାଇ ଦେଇଥାନ୍ତା, ଦେନ୍ ମୋର ଖେଳ ଖତମ ହେଇଯାଇଥାନ୍ତା। କେଏଫ୍ସିରୁ ଆସିଥିବା ଅର୍ଡ଼ରଟା ଗଙ୍ଗୋତ୍ରୀ ନଗରରେ ଡେଲିଭରି ହେଇଗଲା। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଜଲ୍ଦି ଆଜା ଭାଇ। ଏଇ ପାଖରେ ଗୋଟେ ଦେଖନ୍ତୁ, ଅର୍ଡ଼ର ଡିଲେ ଲେଖିଲା, ଅର୍ଡ଼ର ଡିଲେ 2 ମିନିଟ୍। ମାନେ କ'ଣ କହିବି ଗାଇସ୍, ଦେଖନ୍ତୁ, ଅର୍ଡ଼ର ଡିଲେ ବାଇ 2 ମିନିଟ୍। ମାନେ ଏମିତିରେ ନା ମୁଣ୍ଡ ଖରାପ ହେଇଯାଉଛି। ମାନେ ଆମର ଭୁଲ ନଥିବ, ତଥାପି ଲେଖୁଛି ଅର୍ଡ଼ର ଡିଲେ। ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଥିଲି ଗ୍ରୀନ୍ ଚିଲି ପାଖକୁ, ଆଉ ଅର୍ଡ଼ର ରେଡ଼ି ହେଇନି। ଆଉ ଯେମିତିକି ଆମେ ଏଇଟା ଜଣଙ୍କର ଘରୁ ଚୋରେଇଥିଲେ, ମାନେ ଚୋରି କରିନାହାନ୍ତି, ନିଜେ ତୋଳିକି ଧରିକି ପଳେଇ ଆସିଥିଲେ। ଆଉ ଏଇଟାରେ ଏବେ ଦେଖିବା ଟେଷ୍ଟଟା କେମିତି ଅଛି। ଦିନ ବେଳେ ଖାଇବା ପାଇଁ ସମୟ ମିଳିଲାନି, କିନ୍ତୁ ଏଇଟା ଏବେ ଦେଖିବି। ଆମ ଗାଁ ଗହଳିରେ ଏଗୁଡ଼ା ସବୁ ବିକ୍ରି ହୁଏ, ଯେଉଁଟାକି 5 ଟଙ୍କାକୁ ଦୁଇଟା ତିନିଟା, ମାନେ 1 ଟଙ୍କାକୁ 2 ଟଙ୍କା ଏମିତି ମିଳୁଥିଲା। ଆଗେ ଆସୁଥିଲା ଯେତେବେଳେ ଆମେ ଛୋଟ ଥିଲୁ, କିନ୍ତୁ ଏବେ ତ ଆଉ ବିକିବା ପାଇଁ ଆସୁଛି ଗୋଟେ ମୁଁ କାହିଁ ଦେଖିନି। ଏବେ ଦେଖିବା ଖାଇବା କେମିତି ଲାଗୁଛି ଆମକୁ। ଗାଇସ୍, ମିଠା ପୁରା ଅଛି, ବଢ଼ିଆ ମିଠା, ପୁରା ଜବରଦସ୍ତ ଅଛି। ଗାଇସ୍, ସେଠି ଆସିଥିଲେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଏଠି ଆମର ଜଣେ ଭାଇ ଦେଖାଗଲେ। ନାଁଟା ହେଉଛି ଦେଖନ୍ତୁ, ଦେବ ଭ୍ଲଗ୍ 006। କାଲିର ଭିଡ଼ିଓ ଆସିବ ତମର ଭିଡ଼ିଓ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ। ଗାଇସ୍, ସେଠି ଆସିଥିଲି, ସେଇ ଜଣେ କୁନି ଛୁଆ ଆସିଥିଲେ। ସେ ମୋତେ କହିଲେ, କ'ଣ ଏଠି କ୍ୟାମେରା ଲାଗିଛି, ଭ୍ଲଗିଂ କରୁଛ? ମୁଁ କହିଲି ହଁ। କହିଲେ ନାଁଟା କ'ଣ? ମୁଁ କହିଲି ଦେବ ଭ୍ଲଗ୍ 006। ସୋ ଗାଇସ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ମଧ୍ୟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦିନ ସାରା ଭଲ ଅର୍ଡ଼ର ତ ଦେଉଛି, କିନ୍ତୁ ଆପଣ ଦେଖୁଛନ୍ତି ଖାଲି ଯୁଆଡ଼େ ଯିବା ଆଜି ଖାଲି ଟ୍ରାଫିକ୍। ମାନେ ନରେନ୍ଦ୍ର ମୋଦି ଆସିଛନ୍ତି ଦେଶର ଉନ୍ନତି କରିବା ପାଇଁ, କିନ୍ତୁ ଭାଇ ଆମେମାନେ ଫସୁଛୁ ମାନେ ଟ୍ରାଫିକ୍ରେ। କ'ଣ କହିବି, ଯେଉଁଠିକି ଯିବ ଟ୍ରାଫିକ୍, ଯେଉଁଠିକି ଯିବ ଟ୍ରାଫିକ୍, ସବୁଆଡ଼େ ଟ୍ରାଫିକ୍। ଏବେ ବି ଗୋଟେ ଅର୍ଡ଼ର ଦେଇଛି, ଏଇଟା ବି ଟ୍ରାଫିକ୍ରେ ଫସିକି ଅଛି। ଦେଖାଯାଉ, ଯିବା ଆଉ। ଗାଇସ୍, ଏବେ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି NC ବିଲା, ଆଉ ଅର୍ଡ଼ରଟା ଡେଲିଭରି କରିଦେଲେ। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। 35, ମାନେ 20 ରୁପିସ୍ ମିଳିଲା। ତା ସହିତ ବର୍ଷା ପାଇଁ 15 ଟଙ୍କା ଏକ୍ସଟ୍ରା ହେଇଗଲା ରେନ୍ ସର୍ଚ୍ଚ ପାଇଁ। ଟୋଟାଲ୍ ହେଇଗଲା 35 ଟଙ୍କା। 7:33 ସୁଦ୍ଧା ଆଉ ଗୋଟେ ଅର୍ଡ଼ର ବି ଆସିଗଲା ବିରିୟାନୀ ବକ୍ସରେ। ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା, ଯିବା ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଗାଇସ୍, ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା। ଏଇଟା ବି ସେଇ 35 ମିଳିଲା, 20 ରୁପିସ୍ ମିଳିଲା ଆମର ଅର୍ଡ଼ର ୟାର୍ନିଂ, ଆଉ ତା ସହିତ ରେନ୍ ସର୍ଚ୍ଚ ପାଇଁ ମିଳିଲା 15 ଟଙ୍କା। ତ ଏବେ ଟାଇମ୍ ହେଇଛି 7:52, ଆଉ 7:52 ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଯାଇଛି 460 ଟଙ୍କା। ତ ଗାଇସ୍, ମୋତେ ଲାଗୁଛି ଆଜି ଆମେ 750 ଟଙ୍କା କରିପାରିବା। ମୁଁ ଯାହା ଭାବୁଛି, ମୋତେ ଯାହା ଲାଗୁଛି, ଯଦି ଭଲ ଅର୍ଡ଼ର ଦେଲା, ଯେହେତୁ 8ଟା ନା କେତେଟା ହେଇଛି, ହଁ, 8ଟା ଟାଇମ୍ ହେଲା, 9ଟା, 10ଟା, 11ଟା, ମୁଁ 11ଟା ପର୍ଯ୍ୟନ୍ତ ବୁକ୍ କରିଛି। ମୋ ପାଖରେ 3 ଘଣ୍ଟାର ସମୟ ଅଛି। ତା ସହିତ ଆଉ ଗୋଟେ ଅର୍ଡ଼ର ଆସିଗଲା ବର୍ଗର କିଙ୍ଗରେ 27ର। ଯିବା, ଅର୍ଡ଼ରଟାକୁ ଆକ୍ସେପ୍ଟ କରିବା। ଆମର ବର୍ତ୍ତମାନ ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା ଜିଙ୍ଗି ବାରରେ, ଆଉ 8:43 ହେଇଯାଇଛି। ଅର୍ଡ଼ର ୟାର୍ନିଂ ହେଇଛି ମାତ୍ର 473 ଟଙ୍କା। ତ ମୁଁ ତ 11ଟା ପର୍ଯ୍ୟନ୍ତ ବୁକ୍ କରିଛି, ଆଉ ମୋତେ ଯଦି ଆମର ଥାର୍ଡ଼ ଇନିସିଏଟିଭ୍ କରିବା ପାଇଁ ହେଲେ ମୋତେ 750 ଟଙ୍କା ଦରକାର। ତ ମୋତେ ଲାଗୁଛି ହେଇପାରିବ ଯଦି ଭଲ ଅର୍ଡ଼ର ମିଳିଲା। ତ ଗାଇସ୍, ଏଇ ଅର୍ଡ଼ରଟାକୁ ମୁଁ ଡେଲିଭରି କରିବା ପାଇଁ ଆସିଥିଲି କଷ୍ଟମର ଲୋକେସନକୁ। ଅବଶ୍ୟ ମୋତେ କଷ୍ଟମର ଟିପ୍ସ ଦେଇଥିଲେ 20 ରୁପିସ୍, କିନ୍ତୁ କଷ୍ଟମର ମୋ ସାମ୍ନାରେ ଠିଆ ହେଇଛନ୍ତି। ସେ କାହାକୁ ଫୋନ୍ କରୁଛନ୍ତି ମୁଁ ଜାଣିନି। ମୁଁ ଫୋନ୍ କରୁଛି, ସେ ଟୋଟାଲ୍ ଲାଗୁନି, ଏପଟ ସେପଟ ହେଉଛନ୍ତି। ତାପରେ ଲାଷ୍ଟ ମୋତେ କହୁଛନ୍ତି ମୁଁ କନଫର୍ମେସନ୍ ହେଇପାରୁନଥିଲି, ତ ସେଇଥିପାଇଁ। ମୁଁ କହିଲି ମ୍ୟାଡ଼ାମ୍ କ'ଣ କହିବି। 62 ରୁପିସ୍ ମିଳିଗଲା। ତା ସହିତ ଆଉ ଗୋଟେ ଅର୍ଡ଼ର ଆସିଗଲା ଗାଇସ୍ 30 ଟଙ୍କାର KBR ରୋଲ୍ରେ। ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଇଛି। ଯିବା ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ଗାଇସ୍, ଆଜି ଦିନ ବେଳର ଅର୍ଡ଼ର ଦେଖି ମୋତେ ଲାଗୁଥିଲା କି ଆଜି ଆମେ ଥାର୍ଡ଼ଟା କରିପାରିବା, କିନ୍ତୁ ଭାଇ ଯେଉଁ ଅର୍ଡ଼ର ଡିଲେ, ତାପରେ ଟ୍ରାଫିକ୍ ଜାମ୍, ଏମିତିରେ ଫସି ଫସି ଟାଇମ୍ ହେଇଗଲାଣି 9:30। ଅର୍ଡ଼ର ୟାର୍ନିଂ 500 ଟଙ୍କା ବି ହେଇନି। ତ 400 ନା 518 ଟଙ୍କା ବୋଧେ ହେଇଛି। 518 ହେଲେ ମୋତେ ଆହୁରି ଦରକାର 240 ଟଙ୍କା, 240 ଟଙ୍କା ଦରକାର। ତ ଏଇ ଅର୍ଡ଼ରଟାକୁ ଦେଲା ପରେ ମୋତେ ଲାଗୁଛି ଆଉ 200, ହଁ, 200 ଟଙ୍କା ଦରକାର। ଆଉ ତ 9ଟା, 9:30 ହେଇଯିବ। ଏଇ ଅର୍ଡ଼ରଟା ଦେଲାବେଳେ ହିଁ ତ 9:30 ହେଇଯିବ। ଦେଖାଯାଉ, ଆମେ ଫୁଲ୍ ଚେଷ୍ଟା କରିବା। 11ଟା ପର୍ଯ୍ୟନ୍ତ ବୁକ୍ କରିଛି। ଯଦି ଲାଷ୍ଟ ମୋମେଣ୍ଟରେ ଯଦି ନହେଲା, ଦେନ୍ ଆମେ 11ଟାରୁ 12ଟା ସ୍ଲଟ୍ ବୁକ୍ କରିବା। ଆଡ଼ଭାନ୍ସ ମୁଁ ବୁକ୍ କରୁନି, ଆଉ 11ଟା 12ଟା କରିବା ପାଇଁ ଇଚ୍ଛା ବି ନାହିଁ। ବାସ୍ ଖାଲି ପଇସା ଲୋଭରେ ଯଦି କରିବା, ଦେନ୍ କରିବା। ଗାଇସ୍, ଟାଇମ୍ ହେଲାଣି 9:30, ଆଉ 9:30 ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଛି 550 ଟଙ୍କା। କିନ୍ତୁ ଆଜି ଟିକେ ଖୁସି ଲାଗୁଛି ଏଇଥିପାଇଁ, ଆଜି ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେଇଛି। ଅର୍ଡ଼ର ୟାର୍ନିଂ ହିସାବରେ ଯଦି ଦେଖିବା, ଦେନ୍ ବହୁତ କମ୍ ଅଛି। ଯେହେତୁ ସକାଳୁ ଆମେ ଲଗ୍ଇନ୍ କଲାଣି 11ଟାରୁ, ଆଉ ଟାଇମ୍ ହେଲାଣି 9:30, ମାନେ 10 ଘଣ୍ଟାରୁ ଅଧିକ ଆମେ କାମ କରିସାରିଲେଣି। କିନ୍ତୁ ମାନେ ଯେତିକି ଦରକାର ଥିଲା, 10 ଘଣ୍ଟା ଯଦି 100 ଟଙ୍କା ପକାଇବା ଦେନ୍ 1000 ହେବ, କିନ୍ତୁ 50 ଟଙ୍କା ପକାଇବା ତାହେଲେ 500 ହେବ। ତ 50 ଟଙ୍କା ହିସାବରେ ଆମର ହେଇଛି। ତ ମାନେ କାଲି ପହରଦିନ, ମାନେ ପଛ ଦିନ ଅପେକ୍ଷା ଏବେ ଆଜି ଭଲ ଅଛି। ଆଜି ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ମିଳୁଥିଲା। ତା ସହିତ ଖାଲି ଟିକେ ଟ୍ରାଫିକ୍ ଜାମ୍ ପଡ଼ିଗଲେ, ତା ସହିତ ଗୋଟେ ଦୁଇଟା ରେଷ୍ଟୁରାଣ୍ଟ ଡିଲେ କରିଦେଲେ, ସେଇଥିପାଇଁ ଟିକେ ମେ ବି ଆଉ ଗୋଟେ ଦୁଇଟା ଅର୍ଡ଼ର ହେଇପାରିଥାନ୍ତା, ନହେଲେ ସେଇଥିପାଇଁ ଡିଲେ ହେଇଗଲା। ତ 550 ଯେହେତୁ ଏବେ ହେଇଛି 9:30 ସୁଦ୍ଧା, ମୋ ପାଖରେ ଆଉ ଦେଢ଼ ଘଣ୍ଟାର ସମୟ ଅଛି। ଆମକୁ ଯଦି 600 ଟଙ୍କା ଆମେ କରୁଛନ୍ତି, ଦେନ୍ ଆମେ ପାଇବା 400 ଟଙ୍କା। ଆଉ ଯଦି 750 ଟଙ୍କା କରୁଛନ୍ତି, ତାହେଲେ ଆମେ ପାଇବା 530 ଟଙ୍କା ସମଥିଙ୍ଗ ପାଇବା। ତ ଦେଖାଯାଉ କ'ଣ ହେଉଛି। ଏବେ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଛି ଉଡ଼ଫାୟାର ବିରିୟାନୀରେ। ଅର୍ଡ଼ରଟା ରେଡ଼ି ହେଇନି। ଅର୍ଡ଼ରଟା ରେଡ଼ି ହେଲା ପରେ ଆମେ ଏଠୁ ପିକଅପ୍ କରିବା। ଆମର ପୁରା 20 ମିନିଟ୍ ବର୍ବାଦ ହେଇଗଲା, ମାନେ ଏଇ ରେଷ୍ଟୁରାଣ୍ଟରେ, ଉଡ଼ଫାୟାରରେ। ତ ଏଇଟା ଆହୁରି ମୋତେ ଦେଇଦେଇଛି ସୁନ୍ଦରପଦା। ଆଉ ସୁନ୍ଦରପଦା ରାସ୍ତା ତ ଆମର ସମସ୍ତେ ଭିଉର୍ସ ଜାଣିଥିବେ, ଆଉ କହିବା ପାଇଁ ପଡ଼ିବନି। ତ 9:40 ତ ହେଇଗଲା, ଆଉ 500 ଟଙ୍କା, 550 ଟଙ୍କା ମାତ୍ର ହେଇଛି। ଚାଲ ଦେଖିବା, ଆଉ ମାନେ ଚେଷ୍ଟା କରିବା ପାଇଁ, ହାର ତ ମାନିବନି, ଚେଷ୍ଟା କରିବା ଥାର୍ଡ଼ଟା ପାଇଁ। ଦେଖାଯାଉ କ'ଣ ହେଉଛି। ଗାଇସ୍, ଟାଇମ୍ ହେଲା 10ଟା, ଆଉ ଏଇ ଅର୍ଡ଼ରଟାକୁ ଆମେ ଡେଲିଭରି କରିବା ପାଇଁ ଆସିଥିଲେ ସୁନ୍ଦରପଦା, ଯେମିତି ମୁଁ ଆପଣଙ୍କୁ କହିଥିଲି। ଏଇଟା ବି କ୍ୟାସ୍ ଅନ୍ ଡେଲିଭରି ଥିଲା। ତ ଆଜି କ୍ୟାସ୍ ଅନ୍ ଡେଲିଭରି କେତେ ସାରା ମୁଁ କ୍ୟାସ୍ କଲେକ୍ଟ କଲିଣି। ଦେଖନ୍ତୁ, ଏଇ ଅର୍ଡ଼ରଟା ଆମର କେତେ ଟଙ୍କା ମିଳୁଛି। 55 ମିଳିଗଲା। ମୋତେ ଲାଗୁଛି ଆମର ସେକେଣ୍ଡ ଇନିସିଏଟିଭ୍ଟା ଖୋଲି ଯାଇଥିବ। ଅର୍ଡ଼ର ୟାର୍ନିଂ କେତେ ହେଲା ଦେଖିବା। ଅର୍ଡ଼ର ୟାର୍ନିଂ 611। ତ ଆମର ସେକେଣ୍ଡ ଇନିସିଏଟିଭ୍ ଖୋଲିଗଲା ବର୍ତ୍ତମାନ ସୁଦ୍ଧା, ଆଉ ଅର୍ଡ଼ର ୟାର୍ନିଂ ହେଇଯାଇଛି 1070 ଟଙ୍କା। ବର୍ତ୍ତମାନ ଟାଇମ୍ ହେଇଗଲା 10:30, ଆଉ ମୋ ପାଖରେ 30 ମିନିଟ୍ସର ସମୟ ଅଛି। କିନ୍ତୁ ମୋର ସେକେଣ୍ଡ ଇନିସିଏଟିଭ୍ ତ ହେଇଗଲା, ଥାର୍ଡ଼ ଇନିସିଏଟିଭ୍ ପାଇଁ ମୋତେ ଆଉ ଦରକାର 120 ଟଙ୍କା। ତ ଦେଖାଯାଉ, ଯଦି ଆମକୁ 30 ମିନିଟ୍ସ ଭିତରେ ଗୋଟେ ବଡ଼ ଅର୍ଡ଼ର ଦେଲା, 70-80 ଟଙ୍କାର ଯଦି ବଡ଼ ଅର୍ଡ଼ର ଗୋଟେ ଦେଉଛି, ଦେନ୍ ଆମେ 11ଟାରୁ 12ଟା ସ୍ଲଟ୍ ବୁକ୍ କରିବା। ଯଦି ନ ଦେଲା, ଦେନ୍ ଆମେ କରିବାନି, କାହିଁକିନା କାଲି ତ 10ଟା 11ଟା ସ୍ଲଟ୍ ବୁକ୍ କଲେ, ଟୋଟାଲ୍ ଅର୍ଡ଼ର ଦେଲାନି। କିନ୍ତୁ ଆଜି ଯାହା ବି ହେଲେ ଟିକେ ଦେଇଛି। I Hope କି ମିଳିଯିବ। ଯଦି ଗୋଟେ 60-70 ବି ଯଦି ଗୋଟେ ଅର୍ଡ଼ର ଦେଉଛି, ଦେନ୍ ଆମେ 11ଟାରୁ 12ଟା ସ୍ଲଟ୍ ବୁକ୍ କରିବା ଥାର୍ଡ଼ ଇନିସିଏଟିଭ୍ ପାଇଁ।
ତ ସେକେଣ୍ଡ ଇନସେଣ୍ଟିଭ୍ ହେଇଯାଇଛି, 10:30 ହେଇଛି, ଦେଖାଯାଉ ଅର୍ଡ଼ର ମିଳୁଛି ନା ନାହିଁ। ଅର୍ଡ଼ର ନାହିଁ ବୋଲି ମୁଁ ଟିକେ ଯାଉଛି ବୁଲାବୁଲି ଟିକେ କରିବି, ଯେହେତୁ ଆଉ ମୋ ପାଖରେ 30 ମିନିଟ୍ସର ସମୟ ଅଛି। ତ ମୁଁ ଗ୍ୟାଲେରିଆ ପାଖରେ ଭାବୁଥିଲି ବସିବି, କିନ୍ତୁ ଯେହେତୁ ମୋତେ ଆଉ ଗୋଟେ ଦୁଇଟା ଅର୍ଡ଼ର ଯଦି ଭଲ ଭଲ ଦେଇଦେଲା, ଦେନ୍ ମୁଁ 11ଟାରୁ 12ଟା ବି କରିପାରିବି। ତ ଟିକେ ବୁଲାବୁଲି ସେଥିପାଇଁ କରୁଛି, ଦେଖିବା ଅର୍ଡ଼ର ଯଦି ମିଳିଗଲା ଭଲ କଥା। 10:51। ଆଉ ଯେମିତିକି ମୁଁ ଆପଣଙ୍କୁ କହିଲି କି ଆମକୁ ଆଉ ଦରକାର ଥିଲା 120 ଟଙ୍କା, କିନ୍ତୁ ଏଠି ଆଉ ବସି ବସି ପୁରା ଅଧଘଣ୍ଟାଟି ପଳେଇଲା, କିନ୍ତୁ ଅର୍ଡ଼ର ଦେଲାନି। ତ ମୁଁ ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ଆଇଡ଼ି ଅଫଲାଇନ୍ କରିଦେଲି। ଆଉ ଏବେ ଆଜିର ଇନକମ୍ ଆମେ ଦେଖିବା। ଦେଖନ୍ତୁ, ମୁଁ ଅଫ୍ କରିଦେଇଛି। ଦିନ ସକାଳ 11ରୁ ରାତି 11 ଲଗ୍ଇନ୍ କରିଥିଲି, 12 ଘଣ୍ଟା କାମ କରିଥିଲି। 12 ଘଣ୍ଟାରେ ଅର୍ଡ଼ର 20ଟା ଅର୍ଡ଼ର ମୁଁ ମାରିଛି। ତା ସହିତ ଏଠି ଦେଖନ୍ତୁ, ଅର୍ଡ଼ର ୟାର୍ନିଂ ଯଦି ଆମେ କହିବା, 691 ଟଙ୍କା ହେଇଛି ଆଜିର ଅର୍ଡ଼ର ୟାର୍ନିଂ। ତା ସହିତ ଇନସେଣ୍ଟିଭ୍ ମିଳିଛି 400 ଟଙ୍କା, ଯେଉଁଟାକି ଆମର ସେକେଣ୍ଡ ଇନସେଣ୍ଟିଭ୍ ଥିଲା। ଆଉ ଟୋଟାଲ୍ ଇନକମ୍ ହେଇଯାଇଛି 1092 ଟଙ୍କା ଆଜିର ଇନକମ୍। I Hope ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।